ବାପାଙ୍କର ବିବାହ ପ୍ରସ୍ତାବକୁ ଶୁଣି ଝୁଲି ପଡ଼ିଛନ୍ତି ଦୁଇ ଜଣ ପୁଅ। ବାପା ଦ୍ୱିତୀୟ ବିବାହ କରିବେ ଶୁଣି କରିଛନ୍ତି ଆତ୍ମହତ୍ୟା। ବାପାଙ୍କର ଦ୍ୱିତୀୟ ପ୍ରସ୍ତାବ ଶୁଣି ଝୁଲି ପଡ଼ିଲେ ଦୁଇ ପୁଅ। ନୟାଗଡ଼ ଫତେଗଡ଼ ଧାନ ଚାଙ୍ଗଡ଼ା ଗାଁରୁ ଆସିଲା ଅଭାବନୀୟ ଘଟଣା। ବାପାର ଦ୍ୱିତୀୟ ବିବାହ ଦେଖି ପାରିବେନି ବୋଲି ଆତ୍ମହତ୍ୟା କରିଥିଲେ ଦୁଇ ନାବାଳକ ପୁଅ। ବାପାଙ୍କର ଦ୍ୱିତୀୟ ବିବାହ ପାଇଁ ପ୍ରସ୍ତାବ ଆସିବାରୁ ଦୁଇ ନାବାଳକ ପୁଅ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ନୟାଗଡ଼ ଫତେଗଡ଼ ଯାହାକି ଧାନ ଚାଙ୍ଗଡ଼ା ଗାଁରେ ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ଖବର ପାଇ ଫତେଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି। ତେବେ ସେ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଇ ପାରିବୁ ନାହିଁ, ଯେହେତୁ ନାବାଳକଙ୍କର ହତ୍ୟା ହୋଇଛି। ତେବେ ସେମାନଙ୍କର ମୃତ୍ୟୁର ଚିତ୍ର ଆମେ ଆପଣମାନଙ୍କ ନିକଟରେ ରଖିପାରୁନାହୁଁ। ତେବେ ଆମେ ଗ୍ରାଫିକ୍ସ ନିକଟରେ ଆପଣମାନଙ୍କୁ ଏ ଦୃଶ୍ୟ ଦେଖାଉଛୁ। ସୂଚନାରୁ ଜଣାପଡ଼ିଛି ଯେ ଧାନ ଚାଙ୍ଗଡ଼ା ଗାଁର ପ୍ରକାଶ ମହାନ୍ତି 15 ବର୍ଷ ତଳେ ବିବାହ ହୋଇଥିଲେ। ତାଙ୍କର ଗୋଟିଏ ପୁଅ 14 ବର୍ଷର ରହିଥିବା ବେଳେ ଦ୍ୱିତୀୟ ପୁଅଙ୍କର ବୟସ 11 ବର୍ଷ। ବଡ଼ ପୁଅ 14 ବର୍ଷ ହୋଇଥିବା ବେଳେ ସାନ ପୁଅ 11 ବର୍ଷର। ପ୍ରକାଶଙ୍କର ସ୍ତ୍ରୀ କୁମଙ୍କର 3 ବର୍ଷ ତଳେ ମୃତ୍ୟୁ ହୋଇଛି। ପୁନର୍ବାର ପ୍ରକାଶ ଦ୍ୱିତୀୟ ବିବାହ ପାଇଁ ଗତକାଲି ପ୍ରସ୍ତାବ ଆସିବାରୁ ଦୁଇ ପୁଅ ବେକରେ ଲୁଗା ବାନ୍ଧି ଝୁଲି ପଡ଼ି ଆତ୍ମହତ୍ୟା କରିଥିବା ପୁଅର ବାପା ଅଚ୍ୟୁତ ମହାନ୍ତି କହିଛନ୍ତି। ଖବର ପାଇ ଫତେଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଦୁଇ ପିଲାଙ୍କର ବାପା ପ୍ରକାଶକୁ ଅଟକ ରଖିଥିବା ଜଣାପଡ଼ିଛି। Bureau report, Odisha info.